ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାଇକି ଏବେ ସମୟ 6ଟା। ମୁଁ କହୁଛି 6ଟା, 7ଟା ହେଲାଣି। ଭଗବାନ, ମୋ ମା ହସି ଦେଉଛି। ଆଉ କ'ଣ କହ?
କ'ଣ କହିବି?
ଆଜି କ'ଣ ସବୁ କାର୍ଯ୍ୟକ୍ରମ? ମୋତେ କିଛି ଦବୁ ନା ଖାଇମି? ଭୋକ ଲାଗିଲାଣି। ହଇ।
ଚୁଡ଼ା ତ ଖାଇବୁନି?
ହଁ?
କ'ଣ ଦେବି ଖାଇ?
କିଛି ନାହିଁ, ଆଉ କିଛି ନାହିଁ, ଖାଇଦେ। କ'ଣ ଅଛି ଦଉନୁ?
କ'ଣ ଅଛି?
ଅମୁଲ ଅଛି ନା?
କ'ଣ କରିବି?
ଅମୁଲ ଚୁଡ଼ା ନଡ଼ିଆ ପକେଇକି ଖାଆନ୍ତି।
ଓହୋ।
ଅଛି ନା? ଅଛି ନା?
ନା।
ନଡ଼ିଆ ଅଛି ନା?
ଏ ନଡ଼ିଆ ତିଆରି ଏ ଗଣେଶ ପୂଜା ହଉନି, ବିକ୍ରି କରିବେ।
ନା ନା, ନଡ଼ିଆ ଦଉନୁ ଗୋଟେ ଛଡ଼ା।
ବିଶ୍ୱକର୍ମା ପୂଜା, ଗଣେଶ ପୂଜା।
ନଡ଼ିଆ ଦଉନୁ ଗୋଟେ ଛଡ଼ା।
ନା ନା, ତୁ ଖାଇବୁନି, ନଷ୍ଟ କରିବୁ।
ଅଳ୍ପ ଅଳ୍ପ।
20 ଟଙ୍କା ହବ।
ନା, ଭାତରେ ଖାଇବା, ଏତାରେ ଖାଇବା। ଆଉ ଚୁଡ଼ା ଆଣ, ଅମୁଲ ଗୋଟେ 10 ଟଙ୍କା ନେଇଯା, ଖାଇଦେବା 2 ଜଣ।
ନା ନା, ମୁଁ ଇଛୁ ଖାଇବିନି।
ମୁଁ ଖାଇବି, ମୋତେ ଭୋକ ନାହିଁ।
ଡାଲା ଗ୍ୟାସ ତ ଖାଇଦେ।
ନା ନା ନା, ନଡ଼ିଆ ଗୋଟେ ଛଡ଼େଇ ବହୁତ ଇଚ୍ଛା ହେଇଛି, ଇଚ୍ଛା ହେଇଛି।
ନା, ନା। ଚୁଡ଼ା ନାହିଁ, ଚିନି ନାହିଁ।
ଇଚ୍ଛା ଚୁଡ଼ା ଚିନି ନେଇ ଆସିବା ଦୋକାନ।
ପଇସା?
ମୁଁ ଦେଇଦେବି।
ହଁ। ଯା, ସେଇ ଦୋକାନ ଖାଇଦେବୁ।
ନା, ସେ ବରା ଫରା ଡେଲି କେତେ ଖାଇବୁ ଡେଲି? କ'ଣ କହୁଛୁ?
ଚୁଡ଼ା 250, 10 ଟଙ୍କା, ଚିନି 105 ଟଙ୍କା।
ହଁ, ମୁଣ୍ଡରେ କାହିଁକି ହାତ? ତୋର ଚିନ୍ତା କ'ଣ? ଚିନ୍ତା ତୋର ଅଧିକା?
ଦୁନିଆ ଚିନ୍ତା ମୋର।
କିଛି ଚିନ୍ତା ନାହିଁ, ପାଟି କରନି, ମୁଁ ଆଣୁଛି।
ପାଟି ନାମ ସାଙ୍ଗ।
ଆଣୁଛି।
ଚାଲ, ଚୁଡ଼ା ଫୁଡ଼ା କିନା ଯା।
ଚୁଡ଼ା ତୁ ଯା ନେଇକି ଆସିବୁ, ଯାଉ।
ପଇସା ଦଉନୁ, ପଇସା ସାଙ୍ଗେ ସାଙ୍ଗେ।
ପଇସା ନାହିଁ ଲୋ। ବାପା କହିଲା, ଆଉ ତୁ ଯା, ଘରକୁ ପଳା, ଆସିବୁ ଯା। ବାପା ଖୁସିରେ କହିଲେ।
ଖୁସିରେ କହିଲେ।
କ'ଣ କହୁଛୁ?
ଆଉ ମୁଁ ତ ପଇସା ରଖିନି ଆଉ।
କ'ଣ ତାହେଲେ ଖାଇବା କେମିତି ତାହେଲେ?
ପଇସା ଅଧିକ ହେଲା ତୁ କାଢ଼ିକି ରଖନ୍ତୁ ପଇସା।
ଖାଇବା କ'ଣ ଦେଇକି ନା ଖାଇମି କ'ଣ ଦେଇକି?
କ'ଣ ଖାଇବି?
ତୁ ଯାଉନୁ ଚୁଡ଼ା ଆଣି, ପଛରେ ପଇସା ଦେଇଦେବା, ବାକି ନେଇ ଆସିତା ଦୋକାନରୁ।
ଚୁଡ଼ା, ଖାଲି ଚୁଡ଼ା ଖାଇଦେଇଛି।
ଚୁଡ଼ା, ଚିନି, ଅମୁଲ ଗୋଟେ ବାକି ନେଇ ଆସ।
ଅମୁଲ ନା 10 ଟଙ୍କା, ଏଇନା 20 30 ଟଙ୍କା ବାକି କରିବି।
5 ଟଙ୍କା ଅମୁଲ।
5 ଟଙ୍କିଆ ନାହିଁ ଆଉ।
5 ଟଙ୍କା ଅମୁଲ ନାହିଁ?
ନା।
10 ଟଙ୍କା।
ଖାଲି ଚୁଡ଼ା ପକେଇକି।
ନା ନା ନା, ଶୁଣ ଶୁଣ ନା, ତୁ ଅମୁଲ ନେଇ ଆ, ଯେତେ ଟଙ୍କା ବାକି ହେଇଥିବ ମୁଁ ନେଇ ଦେଇଦେମି, ହେଲା?
ହଁ, ତୁ ସବୁ ଦଉଛୁ।
ହେଲା, ଫୋନ୍ ପେ କରିଦେମି।
ନା, ହଁ।
ତାଙ୍କର ତ ଫୋନ୍ ପେ ନାହିଁ। ତୁ ଜାନି ଆଣିବୁ, ଜାନି।
ତୁ ପାଟି ଖାଲି ଚୁଡ଼ା ଚିନି ହେଇଯାଉଛି।
ତୁ ଯାହା ଆଣିବୁ ଯାହା ଆଗେ। ନା ନା, ଚୁଡ଼ା, ଚିନି, ଅମୁଲ।
ଅମୁଲ ହିଁ ଆଣି।
ହଁ, ମା ମା।
10 ଟଙ୍କା।
ନା, ଆଣିବୁ, 10 ଟଙ୍କା ହଉ, ମୁଁ ପଇସା ଦେଇଦେବି ବା ମାର୍କେଟରୁ ଆସିକି। ଆଉ କ'ଣ କହୁଛୁ? ମୁଁ ତୋତେ ପଇସା ଦେମି, ନେଇ ଦେବୁ, ହେଲା ହେଲା।
ନା, 25 ଟଙ୍କା।
ସେ ଯେତେ ଟଙ୍କା ହଉ, ତୁ ଆଣ, ହେଲା, ଆଣ, ମୁଁ ଆସିକି ଦେଇଦେବି, ଆଣୁ।
ଆଣୁ, କେତେ ସମୟ ଯାଇକି?
ହଁ, ମୁଁ ନଡ଼ିଆ ଛଡ଼ଉଛି, ବୁଝିଲି।
ଛୁଆ ନଡ଼ିଆଟେ ଛଡ଼େଇ।
ହୁଁ, ଛୁଆ ନଡ଼ିଆଟେ ଛଡ଼େଇ। ହୁଁ, ମୁଁ କ'ଣ କରିନି? ହଁ, ମୁଁ ନେଇକି ଆସେ ଗୋଟେ ନଡ଼ିଆ, ନଡ଼ିଆ ଗୋଟେ ନେଇକି ଆସେ, ଏଠି ଛଡ଼େଇବା।
ନା, ବଡ଼ ନଡ଼ିଆ।
ଦେଖ, ଆମ ଘରେ କେତେଟା ନଡ଼ିଆ ଅଛି ଦେଖ। ଗୋଟେ, ଦୁଇଟା, ତିନିଟା, ଚାରିଟା, ଏପଟର ପଛପଟର ଗୋଟେ, ପାଞ୍ଚଟା। ଏଇଟାକୁ ଆକ୍ଚୁଆଲି କାଢ଼ନ୍ତିନି, ଠିକ୍ ଅଛି। ନାଇଁ ଓଇ ମା, ନାଇଁ ଆନୁ। ହଁ, କାଲି ମୋ ବାପାଙ୍କ ଟିକେ ଦେହ ଖରାପ ଥିଲା, ମେଡ଼ିସିନଟା ନେଇକି ଆସିଲି। ସତରେ ଲୋକ ମାନେ ଘରକୁ ବାପା ମାଆଙ୍କ ସହିତ ଜଣେ ଦରକାର, କିନ୍ତୁ କ'ଣ କରିହେବ, ଫ୍ୟାମିଲିର ପରିସ୍ଥିତି ପାଇଁ ହିଁ ପିଲା ବାହାରକୁ ଯାଆନ୍ତି। ମୁଁ ଯାଇନାହିଁ, କିନ୍ତୁ ମୋର ବି ସେମିତି ପରିସ୍ଥିତି ଅଛି, ମୁଁ ବି ଯିବି, ସେଥିରେ କିଛି ନାହିଁ। କିନ୍ତୁ କାହାକୁ ଇରିଟେଟ୍ କରାନ୍ତୁ ନାହିଁ କି ଜଣେ ଦାଦନ ଖଟିତେ ଯାଉଛି।
କି ସୁରଟରୁ ଫେରିଛି, ଏମିତି କିଛି କାହାକୁ କୁହନ୍ତୁ ନାହିଁ ଦୟାକରି। କାହିଁକିନା ତାହାର ସେ କିଛି ଫ୍ୟାମିଲି ପରିସ୍ଥିତି ପାଇଁ ସେ ବାହାରୁ ଖଟିବା ପାଇଁ ଯାଉଛି, ଅଦରୱାଇଜ୍ ଆଉ କିଛି ନୁହଁ। ନହେଲେ ସେ ଘରେ ରୁହନ୍ତା, ଘରେ ବସନ୍ତା। ପଇସା ସମସ୍ତଙ୍କର ଦରକାର, ଏନି ଟାଇମ୍ ପଇସା ହିଁ ଦରକାର। ପଇସା ନଥିଲେ କିଛି କରିହେବନି, ହେଲା କି?
ପଇସା ନଥିଲେ କିଛି ମା ବାପା
ଚିହ୍ନି ପାରିବେ ନା। ପଇସା ଦରକାର, ବୁଝିଲ ନା ନାଇଁ? ପଇସା ଏନି ଟାଇମ୍ ଦରକାର ସମସ୍ତଙ୍କର ଜୀବନରେ। ଝିଅ ଯେଉଁମାନେ ଲଭ୍ ଫଭ୍ ଚକରେ ପଇସା ବର୍ବାଦ କରନ୍ତି, ତାହେଲେ କେବେ ବି କରନ୍ତୁ ନାହିଁ। କାହିଁକିନା ପଇସା ଥିଲେ ସବୁ ବୁଦ୍ଧିବାଟ ଦେଖାଯିବ। ପଇସା ନଥିଲେ ମା, ପଇସା ନଥିଲେ କିଛି କରିହେବ ନା। ବସୁନ ବ ମା କହିଲା ଖାନି ଏମିତି। ସରୁନି। ଏଥିରେ ରଖ, ଏଥିରେ ରଖ, ଏଥିରେ ରଖ। ଆଉ ସେତିକି ହେଲେ ଚଳିଯିବ।
ଏ ବାଟ ଅଛି।
ହେଟା ହାଣିବୁନି ତାକୁ। ଯା, ଆଜି ନଡ଼ିଆ ଚୁଡ଼ା ଅମୁଲୁ।
ଦୁଇ ଦେବେ।
ହୁଁ ହୁଁ ଚିନି ଦଉନୁ।
ଏଇଟା ଚିନି ଆଣିନି, ଖାଇଦେବୁ।
ତୁ ଖାଇଦେବୁ। 5 ଟଙ୍କିଆ ନାହିଁ ଆଉ। ଅମୁଲ 5 ଟଙ୍କିଆ ବନ୍ଦ କରିଦେଲେଣି।
ଯୋଉ 5 ଟଙ୍କିଆ ଆଉଲା ନା, ସେଇ 10 ଟଙ୍କିଆ କରିଦେଇଛନ୍ତି।
ପାଣି ଟିକେ ଦେନି ପିଇବୁ।
25 ଟଙ୍କା ହେଇଗଲା ମତେ ନା ଖାଇବି ପିଇବି।
ଅମୁଲ ଡବା ନେଇଗଲାଣି, ତା ଦେହରେ ଚିନି ଅଛି।
ପଇସା ପଇସା ହଉଛୁ ଆଜି।
ଯାହା ବିତି ଯାଇଛି ବିତି ଯାଇଛି, ସେଇ କଥା ଆଉ ମନେ ପକାନା।
ସିଏ କହୁଛି କାହିଁକି?
ହଁ?
ସିଏ କହୁଛି କାହିଁକି? ସିଏ କହିଲା ମାନେ ମୁଁ କହିବି।
ବାପା କହୁନ୍ତୁ।
କହନ୍ତୁ, ଭାତରେ ମତେ ସୁନା ଟିକେ କରି ମତେ ରିଙ୍ଗ ଦେଇ ଗୋଟେ ଫୁଲ।
ଆରେ ମୁଁ ତ ଦେମି, ଆଉ କିଛି ଦିନ ଯାଉ ଦେମି, ହେଲା।
ସିଏ କାହିଁକି ନତେ ଆଉ ଅଛି ନା ବୟସ ସରି ନାହିଁ।
ଛାଡ଼ ଛାଡ଼, ଦେଇନା ସେତେବେଳେ ଅଭାବ ଅଭାବ ବହୁତ।
ଅଭାବ ତୁ ଜାଣିନୁ ଲୋ, ଅଭାବ।
ବାପାଙ୍କ କତିରେ ବହୁତ ପଇସା ଥିଲା ନା ସେତେବେଳେ।
ଇଏ ବେ ଦେ ହାଟ ହବ କୋଉ ଦିନଠାରୁ? ମାଘ, ଫଗୁଣ, ଚୈତ, ବୈଶାଖ, ଜ୍ୟେଷ୍ଠ, ଅଷାଢ଼ ମୋତେ ହାଟ ହବ ବାଡ଼ିରେ ତାସ।
ବାପା ସେତେବେଳେ କ'ଣ ଟୋଟାଲ ଘର ପରିବାର କଥା ବୁଝିଲେ, ବୁଝିଲେ ନା ନାଇଁ? ଦେ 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 ଦେ, କାଇଁ ଯାଉଛି।
ଯା।
ଯିବା ମାର୍କେଟ।
ଏତିକି ଭଲ।
ବହୁତ ଜୋର ହେଇଗଲାଣି ଅଲରେଡ଼ି, ଦେଖୁଛ ନା ନାଇଁ? ଏପଟେ ତ ଏ ଦୁଇ ଜଣ ଦୋକାନ ବନ୍ଦ କରିଦେଇ ପଳେଇ ଯାଇଛନ୍ତି। ଏପଟେ ନିର୍ମଳ ହେଇ ଅଛି। ବାସ୍, ମୋ ଦୋକାନ ଆଜି ବନ୍ଦ କରିଦେବା। ଏଇଟା ମୋ ନାନୀ ଘରକୁ ଏବେ ନେଇକି ଯିମି, ୟା ଦେହରେ ଯେତିକି ପରିବା ପୁରେଇଛି ବାସ୍। ଏ କି କାମ! ଏଇ ନିଅ, ପୁରା ଯାହା ଯାହା ସବୁ ପୋକା ମୁକା ନେଇ ଆସିଛି, ଖାଇବ। ଗଲା ପର୍ଯ୍ୟନ୍ତ ପାନ ଆଣିତେ ମୋ ମନେ ନାହିଁ, ଗଲା ପର୍ଯ୍ୟନ୍ତ ଆଉ କହିବନି, ବୁଝିଲ ତ? ଦେଖ, ଭଲ ଅଛି ନା ପରିବା ତ? ଭଲ ପରିବା।
ଟଙ୍କା ଖାଲି 200 ଟଙ୍କାର ଗଲା ପରିବା।
କ'ଣ?
ଖାଲି ଟଙ୍କା 200 ଟଙ୍କାର ପରିବା।
କାହିଁକି?
କେତିକି ଆସିବ?
150 ଟଙ୍କା, 200 ଟଙ୍କାର ପରିବା।
ତୁମେ ତ ଯୋଉ ମୁଁ ବା ସେଇ ପରିବା ଆଣି, ତମେ ଆଣୁଥିଲ କାହିଁକି? ତୁମେ ଫାଲତୁ ଆଣୁଥିଲ କାହିଁକି କାଲି? ମୁଁ ବା ସେଦିନ ଦେଇଥିନି।
ଦେଇଥିଲୁ।
ହେଁ।
ଲୋକ ପଡୁଛନ୍ତି 2ଟା।
ହଁ, ପାନ ଖଣ୍ଡ ଦିଅ। କ'ଣ କେତେ ଘର କାମ କଲଣି ଦେଖିଆ। ତ ଝିଅକୁ ପରିବା ପତ୍ର ମେଞ୍ଚେ ଦେଇକି ଆଇନି।
କହୁଥିଲା ଯୋଉଠି ନେଲି।
ନା, ଆଣିଲିନି ଆଉ, ସିଏ ଆଇଲାନି, ଆଣିଲିନି। ତ ଝିଅକୁ ପରିବା ପତ୍ର ମେଞ୍ଚେ ଦେଇକି ଆଇନି।
କେତେ?
300-400 ଟଙ୍କାର ପରିବା।
ହବ, ମୁଁ 500 ଟଙ୍କା ଦେଇଥିବୁ।
ବାପା ପୁରା ନିଦରେ ଶୋଇଯାଇଛନ୍ତି ନା? ନେ ପଇସା ନେ।
କି ପଇସା?
ସେଇଟା ବେପାର ପଇସା 1200 ଟଙ୍କା। ରୋଷେଇ ସରିଲା ମା? ହଁ, ସେଇଆ କହୁଛି। ଆଉ କ'ଣ ରାନ୍ଧିଥିଲୁ ଆଜି? ହଁ, ହଇ ହଇ।
କଲରା ଆଳୁ ଭାଜିଛି।
ଆଉ କ'ଣ? ଝୋଳ ତରକାରୀ?
ଝୋଳ ତରକାରୀ ନାହିଁ।
କିଛି ନାହିଁ।
କହିଥିଲା ଏଇ ବୁଟା ଶାଗ ନେଇକି ଯିବା ପାଇଁ, ଯିବା ଆଗକୁ ନେଇଯିବୁ।
ଯିବା ବେଳକୁ ନେଇଯିବି ବୋଇତାଳୁ ଶାଗ। ତ ଝିଅର ବହୁତ ମାନେ ୟାକୁ ଆଣିବୁ, ତାକୁ ଆଣିବୁ, ଖାଲି ଗୋଟେ ଝିଅ ବାହାଘର ଦବୁ ମାନେ ସେ ଦୁନିଆ ଜିନିଷ ମାଗିଏ।
ସେୟା ନୁହେଁ କି?
ହେଁ।
ହଁ।
ଗାଧେଇ ପଡ଼େ ପୁରା ଭଲସେ। ମୋ ଫୁଅର ମାରିବୁ ନାହିଁ। ହେଇଗଲା ତାର ମରା ଚୁଟିରେ ତାର।
ଝିଅ କ'ଣ କରୁଛି?
କ'ଣ କରେ, କାମ ତାଙ୍କର ଚାଲିଛି। ମୁଁ ଆଇଲା ଦିନ ତାଙ୍କର କାମ ଚାଲିଛି।
କାମ ସାରି ଦେଇଛି ବା।
ଓହୋ, ମା ତାର ଆଳୁ ପକେଇଥିଲା ଚୁଲିର ସିଝି ହେଇଛି ନା ଲୋ? ସାରୁ ଦୁଇଟା କେତେବେଳେ ପୋଡ଼ା ଆଳୁ ମୁଁ ବହୁତ ଦିନ ହେଲାଣି ଖାଇନାହିଁ, ଆଜି ଖାଇମି। ଏଇଟା ପୁରା ଇଏ କରିବୁ ନା, ମୁଁ ଖାଇମି। ମୁଁ ଆଉ ତୁ ସାଙ୍ଗ ହେଇ ଖାଇଦିଅ ଦୁଇ ଜଣ ହେଲା। ରଖିଥା। ଆମର ସବୁ ପ୍ୟାଣ୍ଟ ଗେଞ୍ଜି ଫେଞ୍ଜି ସବୁ ଯାହା ଶୁଖି ଯାଇଛି। ବାପରେ, thank you ମା। କ'ଣ କହିଲୁ? ଗୁଡ଼ିମିନି?
ନା, ଜାମା କଚା।
ହଉ, ଆଉ କେବଳ ଏଇ ଗେଞ୍ଜି ଗୁଡ଼ା ଗୁଡ଼ିମି ହେଲା, ଏଇ ଦୁଇଟା ଜାମାକୁ ରଖିଦେମି। ଆଁ, ହଉ। କାମ ସରିଲା ପରେ ଆଜି ମୋ ମା ପୋଡ଼ିଥିଲା ଆଳୁ, ପୋଡ଼ା ଆଳୁ ବି ଖାଇବା ବହୁତ ଦିନ ପରେ। ଆଉ ମା ଶୋଇ ପଡ଼ିଛୁ ନା କ'ଣ? ଏ ମା, ଆ ଆ ଟିକିଏ ବାହାରିଲା ଜମା। ଖାଉ ପୋଡ଼ି ଦଉନୁ ଗୋଟେ ନକୁ। ଓହୋ, କ'ଣ ଲୋ ମା? ହାଁ, ଭଗବାନ। ନା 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 ନା, ବସ ତ। Bye bye.